ପ୍ରଥମେ ଟିକେ ଏହି ଭିଡ଼ିଓକୁ ଦେଖିନିଅନ୍ତୁ।
ହଁ, ବାଡ଼େଇବେ?
ପାଠ କ'ଣ ପଢିଛ?
ହଁ।
ପାଠ କ'ଣ ପଢିଛ?
ବାଡ଼େଇବେ ଆପଣ?
ହଁ, ବାଡ଼େଇବି।
କାହିଁକି ବାଡ଼େଇବେ?
ଆଉ ମୋ ଏଇଟା ମୋର ଏତ ଜାଣିଛ ନା ନାଇଁ? ଏଇଟା ମୋ ଜାଗା ଏଇଟା। ପାଟି କରି କିଏ କହିଲା?
ଆଉ ଏବେ ଟିକେ ଏହି ଭିଡ଼ିଓକୁ ଦେଖନ୍ତୁ।
ଆମର ସ୍କିନ୍ କ୍ଲିନିକରେ ଯେଉଁ ଗୋଟେ ଘଟଣା ହେଇଗଲା, ତା ପାଇଁ ବହୁତ ଦୁଃଖିତ, କାରଣ ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଆମର ଦେବହରି ଭାଇଙ୍କ ସହିତ ମୋର ଆଗରୁ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ସିଏ ଗୋଟେ ପ୍ରେସକ୍ରିପସନ୍ ନେଇକି ଯେତେବେଳେ ମେଡ଼ିସିନ ନେବାକୁ ଆସିଲେ, ଆମେ ତାଙ୍କୁ ଠିକ୍ ବୁଝିବା ବଦଳରେ ଯାହା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆମ ଭିତରେ କିଛି ଝଗଡ଼ା ହେଇଗଲା, ହାତାହାତି ହେଇଗଲା।
ଦର୍ଶକ ବନ୍ଧୁ, ଚିହ୍ନି ପାରୁଛନ୍ତି? ଇଏ ହେଉଛନ୍ତି ସେହି ବ୍ରହ୍ମପୁର ସହରର ଘର ମାଲିକ, ଯାହାଙ୍କ ଘରେ ଡକ୍ଟର ଅନ୍ତର୍ଯାମୀ ସାହୁ ନିଜର କ୍ଲିନିକ୍ ଖୋଲିଛନ୍ତି। ଆଉ ଏ ଘର ମାଲିକ ହେଉଛନ୍ତି ବିନୟ କୁମାର ପାଢ଼ୀ, ଯିଏକି ସେଦିନ ଜଣେ ସାମ୍ବାଦିକଙ୍କୁ ଏମିତି ଦୁର୍ବ୍ୟବହାର କରିଥିଲେ, ସାମ୍ବାଦିକଙ୍କୁ ମାଡ଼ ମାରିବି ବୋଲି ଧମକ ଦେଇଥିଲେ କି ଏହି ବିନୟ କୁମାର ପାଢ଼ୀଙ୍କ ପିଲା ମଧ୍ୟ ସାମ୍ବାଦିକଙ୍କୁ ହାତ ଉଠାଇଥିଲେ। କିନ୍ତୁ ଏବେ ଶେଷରେ ନିଜ ଭୁଲକୁ ନିଜେ ସ୍ୱୀକାର କରିଛନ୍ତି ଏବଂ ହାତ ଯୋଡ଼ି ଭୁଲ ମାଗିଛନ୍ତି।
ଆଉ ମୁଁ ଆମର ଦେବହରି ଭାଇଙ୍କୁ କହୁଛି, ଆଉ ସେ ମଧ୍ୟ ଜିନିଷକୁ ଭୁଲି ଯାଆନ୍ତୁ। ଯାହା କିଛି ହେଇଗଲାଣି, ଗୋଟେ ବେଳା ଖରାପ ଥିଲା, ଆଉ ମୁଁ ମଧ୍ୟ ବହୁତ ରିଏଲାଇଜ୍ କରୁଛି। ଆଉ ସାମ୍ବାଦିକମାନେ ଆମର ଦେଶର ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ କୌଣସି ପ୍ରକାର ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନଥିଲା। ଯେହେତୁ ଏହା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହେଇଗଲା, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖ ପ୍ରକାଶ କରୁଛି।
ଦର୍ଶକ ବନ୍ଧୁ, ଗତ 23 ତାରିଖର ଘଟଣା ଥିଲା। ଜଣେ ବରିଷ୍ଠ ସାମ୍ବାଦିକ ଏହି ବିନୟ କୁମାର ପାଢ଼ୀଙ୍କ ଘରେ କ୍ଲିନିକ୍ ଖୋଲିଥିବା ଡକ୍ଟର ଅନ୍ତର୍ଯାମୀ ସାହୁଙ୍କୁ ଭେଟିବାକୁ ଯାଇଥିଲେ। ତାଙ୍କର କୌଣସି ଗୋଟିଏ ପୁରୁଣା ପ୍ରେସ୍କ୍ରିପସନ୍କୁ ଧରି କିଛି ପଚାରିବାକୁ ଯାଇଥିଲେ, କିନ୍ତୁ ସେଇଠି ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ନିଜେ ଘରର ମାଲିକ ବିନୟ କୁମାର ପାଢ଼ୀ ଏବଂ ତାଙ୍କର ଏହି ଦାଦାଗିରି ଦେଖାଉଥିବା ଟୋକା ସାମ୍ବାଦିକଙ୍କୁ ଏପଟ ସେପଟ କଥା କହିଥିଲେ, ତାଙ୍କୁ ଅପମାନ ଦେଲା ଭଳି କଥା କହିଥିଲେ। ଶେଷରେ ଏହି ଯୁବକ ଜଣକ ସାମ୍ବାଦିକଙ୍କୁ ହାତ ମଧ୍ୟ ଉଠାଇଥିଲେ, ଯେଉଁ କଥାକୁ ନେଇ ସାରା ବ୍ରହ୍ମପୁର ସହରରେ ଯେମିତି ଚର୍ଚ୍ଚା ହୋଇଯାଇଥିଲା। କେମିତି ଏତେ ବଡ଼ ସାମ୍ବାଦିକଙ୍କୁ ଏହି ଘର ମାଲିକ ଆଉ ତାର ଏହି ଟୋକା ଏମିତି ଭାଷା କହିଲା, ତାକୁ ନେଇ ସବୁଆଡ଼େ ଆଲୋଚନା ହେଇଥିଲା। କିନ୍ତୁ ଯେତେବେଳେ ଏ ଘଟଣାକୁ ନେଇ ନିଜେ ସାମ୍ବାଦିକ ଜଣକ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ, ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନିଜେ ଘର ମାଲିକ ବିନୟ କୁମାର ପାଢ଼ୀ ସହିତ ଏହି ଯୁବକଙ୍କୁ ମଧ୍ୟ ଉଠାଇ ନେଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଶେଷରେ ଏହି ଘର ମାଲିକ ବିନୟ କୁମାର ପାଢ଼ୀ ନିଜର ଭୁଲକୁ ସ୍ୱୀକାର କରିଛନ୍ତି ଆଉ ନିଜେ କହିଛନ୍ତି କି ସେଦିନ ସାମ୍ବାଦିକଙ୍କୁ ମୋର ଏମିତି କହିବାର ନଥିଲା, ଯାହା ହୋଇଯାଇଛି ମୋର ଭୁଲ ହୋଇଯାଇଛି। ହଁ ଆଜ୍ଞା, ନିଜ ଘରେ କ୍ଲିନିକ୍ ଖୋଲିଛନ୍ତି ଜଣେ ଏତେ ବଡ଼ ନାମୀ ଦାମୀ ଡକ୍ଟର ଅନ୍ତର୍ଯାମୀ ସାହୁ। କ୍ଲିନିକ୍ ଖୋଲିଛନ୍ତି, ଅନେକ ରୋଗୀ ମଧ୍ୟ ଆସୁଛନ୍ତି। କିନ୍ତୁ ତା ଭିତରେ ଯଦି କୌଣସି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ଆସନ୍ତି, କ'ଣ ତାଙ୍କ ସହିତ ଏମିତି ବ୍ୟବହାର କରିବା ଉଚିତ? ଯେଉଁ କଥାକୁ ନେଇ ଆମର ଖବର ପରିବେଷଣ କରାଯାଇଥିଲା। ଖବର ପରିବେଷଣରେ ଅନେକ କମେଣ୍ଟ ମଧ୍ୟ ଆସିଥିଲା ଆଉ ସମସ୍ତେ ଏହି ଘର ମାଲିକଙ୍କୁ ଦାୟୀ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ମାମଲା ଯେତେବେଳେ ଥାନାକୁ ଯାଇଥିଲା, ଥାନାରେ ସମାଧାନ କରାଯାଇଥିଲା, ସେତିକିବେଳେ ନିଜେ ଏହି ଘର ମାଲିକ ବିନୟ କୁମାର ପାଢ଼ୀ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଆଉ ସେ ହିଁ ସାମ୍ବାଦିକଙ୍କୁ ଏମିତି କହିବାର ଉଚିତ ନଥିଲା, ସାମ୍ବାଦିକଙ୍କୁ ହାତ ଉଠାଇ ତାଙ୍କର ଏହି ଯୁବକ ମାରିବାର ଉଚିତ ନଥିଲା, ତାହା ବୁଝିପାରି ସାମ୍ବାଦିକଙ୍କୁ ଭୁଲ ମାଗିଛନ୍ତି। ଗଣମାଧ୍ୟମରେ ମଧ୍ୟ ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ବ୍ରହ୍ମପୁରରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ନିଜେ ଭୁଲ କରି ପରେ ପଶ୍ଚାତାପ କରିଛନ୍ତି, ପରେ ଭୁଲ ମାଗିଛନ୍ତି, ତାକୁ ନେଇ ସମସ୍ତେ ଏବେ ଆଲୋଚନା କରୁଛନ୍ତି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.